Jai hind. ଭାରତରେ British ଶାସନ କାଳରେ ଏକ ବର୍ବରୋଚିତ ହତ୍ୟାକାଣ୍ଡ ଘଟିଥିଲା, ଯେଉଁ ହତ୍ୟାକାଣ୍ଡ କି Jallianwala Bagh ହତ୍ୟାକାଣ୍ଡ ନାମରେ ପରିଚିତ। ସେହି ସମୟରେ ଚାଲିଥିବା Rowlatt ଆଇନ ବିରୋଧ କରି 1919 April 10 ତାରିଖର ଘଟଣା। ତା ପୂର୍ବକୁ ଯିବା ଆମେ। ଇଂରେଜ ସରକାର ଭାରତରେ ବିଦ୍ରୋହ ବିପ୍ଳବାତ୍ମକ କାର୍ଯ୍ୟକଳାପକୁ ଦମନ କରିବା ପାଇଁ ବିଚାରପତି ରାଓଲାତଙ୍କ ଅଧ୍ୟକ୍ଷତାରେ ଏକ committee ଗଠନ କରି ଏକ ଆଇନ ପ୍ରଣୟନ କରାଯାଇଥିଲା। ତା Rowlatt ଆଇନ ନାମରେ ପରିଚିତ। ଏହି ଆଇନ ବଳରେ ଇଂରେଜ ସରକାର ଯେକୌଣସି ଭାରତୀୟଙ୍କୁ ଗିରଫ କରି ବିନା ବିଚାରରେ କାରାଦଣ୍ଡରେ ଦଣ୍ଡିତ କରିବା ନିୟମ ବ୍ୟବସ୍ଥା କରାଗଲା। ଏହାକୁ ସମସ୍ତେ ବିରୋଧ କଲେ। ଏହାଦ୍ୱାରା ଜନସାଧାରଣଙ୍କର ସ୍ୱାଧୀନତା ଓ ଅଧିକାର ରହିଲା ନାହିଁ। ତେଣୁକରି Gandhiji ଏହାକୁ ବିରୋଧ କରି ସତ୍ୟାଗ୍ରହ committee ଗଠନ କଲେ। ସତ୍ୟ ଓ ଅହିଂସା ଭିତ୍ତିକ ଭାବେ ଏହି ଆଇନ ବିରୋଧ ଓ ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇଲେ। ଅନ୍ୟ କେତେକ ସ୍ୱାଧୀନତା ସଂଗ୍ରାମୀ ଏହାକୁ ହିଂସାତ୍ମକ ଆନ୍ଦୋଳନ ଆଡ଼କୁ ଗତି କରିବ ବୋଲିକି ଆଶଙ୍କା କରିକି ଗାନ୍ଧିଜୀଙ୍କୁ ବିରୋଧ କଲେ। ଆଉ ଅନ୍ୟ କେତେକ ନେତା ଏହାକୁ ସମର୍ଥନ କରି ଏହି ଆନ୍ଦୋଳନକୁ ଆଗକୁ ନେଲେ। ସମଗ୍ର ଭାରତରେ ହରତାଳ ହେଲା ଏହି ଆଇନ, ଏହି ଆନ୍ଦୋଳନ ଫଳରେ। ଗାନ୍ଧିଜୀଙ୍କୁ ଗିରଫ କରି ଛାଡ଼ି ଦିଆଗଲା। ଏହି ଖବର ଶୁଣି ଗାନ୍ଧିଜୀଙ୍କ ଗିରଫ ସମ୍ବାଦ ଦେଶରେ ଚାରିଆଡ଼େ ବ୍ୟାପିଗଲା। ସ୍ଥାନ ସ୍ଥାନରେ ଲୋକ ଜନତା ଗଣ୍ଡଗୋଳ କରିବା ପାଇଁ ଉତ୍ତେଜିତ କଲା ବା ହେଲେ। ଏହା ଭାରତରେ କେତୋଟି ସ୍ଥାନରେ ପ୍ରଚଣ୍ଡ ରୂପ ଧାରଣ କରିଥିଲା। ସେ ମଧ୍ୟରେ Amritsar ସହରଠାରେ ଦୁଇ ସ୍ଥାନୀୟ ନେତା doctor Satyapal ଓ doctor Saifuddin କିଚଲୁଙ୍କ ଗିରଫ ଫଳରେ ସେ ଜାଗାରେ ଅଧିକ ହିଂସାତ୍ମକ ରୂପ ଧାରଣ କଲା। ଦୁହେଁ ନେତାଙ୍କୁ ଗିରଫ ପ୍ରତିବାଦ ତଥା ବୈଶାଖୀ ଉତ୍ସବ ପାଳନ ପାଇଁ ଜାଲିଆନାୱାଲାବାଗଠାରେ April 13ରେ ବହୁ ସଂଖ୍ୟାରେ ଏକ ଜନସାଧାରଣ ଏକତ୍ରିତ ହୋଇଥିଲେ। ଗୋଟେ ଛୋଟ ସଭାରେ ଏକତ୍ରିତ ହୋଇଥିଲେ। ସଭା ସମିତି କରାଯିବା ଉପରେ ପୂର୍ବଦିନ ଘୋଷିତ ନିଷେଧାଜ୍ଞା ସମ୍ବନ୍ଧରେ ସାଧାରଣ ଜନତା ଅବଗତ ନଥିଲେ। ଏହି ସମୟରେ ଅମୃତସରର ସାମରିକ ମୁଖ୍ୟ general ଡାୟର ହଠାତ୍ ଦଳେ ସୈନିକଙ୍କ ସହ ସଭାସ୍ଥଳରେ ପହଞ୍ଚି ବିନା କୌଣସି ସତର୍କ ସୂଚନାରେ ହଜାର ହଜାର ଛୋଟ ଛୋଟ ପିଲା ଛୁଆଙ୍କ ଠାରୁ ବୃଦ୍ଧା, ମହିଳା, ପୁରୁଷ, ନିରୀହ ଲୋକମାନଙ୍କୁ କଣ୍ଟିନ୍ୟୁସରୁ 10ରୁ 15 minute ପର୍ଯ୍ୟନ୍ତ 1650 round bullet fire କରାଯାଇଥିଲା ଆଉ ହତ୍ୟା କରାଗଲା। ସେ ଜାଗାରେ କ'ଣ ହେଇଥିଲା ନା, ଗୋଟେ boundary ଭଳି ଥିଲା, ଆଉ ସେ ଚାରିଆଡ଼େ boundary ଆଉ ଗୋଟେ ରାସ୍ତା ଥିଲା। ସେଇ ରାସ୍ତାରେ ସୈନିକମାନେ ରହିକି ସେଇଠୁ firing କରୁଥିଲେ, ଆଉ ଅନ୍ୟପଟେ ଅନ୍ୟ କୌଣସି ରାସ୍ତା ହିଁ ନଥିଲା। ସେଇଠୁ ସେମାନେ
Our weapons will not strike back at them. What does that make them? Back away! Back away! What does that make all they are the lawbreakers and the terrorists? But if we riot, if we fight back, we become the vandals and they become the law. If we bear their blows, they are the vandals. God and his law are on our.
Left on! Right and left! Left! Left on! Back! Better! Left on! Left! Jump! Front rank! Kneeling! Position!
We must have the courage to take their anger.
Havildar Major.
In front and
Should we issue a warning, sir? They've had their warning. No meetings.
ବାକି ଯିଏ ଥିଲେ ସେମାନେ ଧାଇଁକି ପଳାଇବା ପାଇଁ। ତେଣୁକରି ସେଇ ଜାଗାରେ ଯେତେ ଯାହା ଥିଲେ ସେମାନଙ୍କୁ ଗୁଳି ଆଘାତ ହେଇଥିଲା ଆଉ 500ରୁ ଉର୍ଦ୍ଧ୍ୱ ମୃତ୍ୟୁବରଣ କରିଥିଲେ, ବହୁତ ଜଣ ଆହତ ହୋଇଥିଲେ। ଏହି ହତ୍ୟାକାଣ୍ଡ ଫଳରେ 1920ରେ brigadier general ଡାୟର resign ଦେଇଥିଲେ। ମଝିରେ ବହୁତ ଘଟଣା ଅଛି। ତାପରେ 1920ରେ brigadier general ଡାୟର resign ଦେଲେ ଆଉ ଭାରତରେ ରହିବାକୁ ବା ଭାରତରେ ଶାସନରେ ସେ ଯୋଗ ମାନେ ଏ ଯେଉଁ ଶାସନ କାଳରେ ସେ କୌଣସି ବି ପଦବୀ ନେବାକୁ ଚାହିଁଲେ ନାହିଁ, କାହିଁକିନା ତାଙ୍କ ଉପରେ ବହୁତ ଘୃଣା ଭାବରେ ଦେଖାଗଲା ଲୋକଙ୍କୁ। ଆଉ ଦେଖିବେ ନାହିଁ କାହିଁକି ଯେମିତି ଘଟଣା କରିଥିଲେ। ଆଉ ସେ ଘଟଣାରେ ସିଏ ତାଙ୍କୁ କ'ଣ କରାଗଲା ନା ବୀରତ୍ୱ ପ୍ରଦାନ କଲା, ମାନେ hero ଭଳିଆ ଦେଖାଗଲା ସେଇ ବ୍ରିଟିଶମାନଙ୍କ ଦ୍ୱାରା। କିନ୍ତୁ ଭାରତୀୟମାନେ ବହୁତ ଘୃଣା କଲେ। March 13, 1940ରେ ଏହି ହତ୍ୟାକାଣ୍ଡରୁ ବଞ୍ଚି ଯାଇଥିବା କିଛି କିଛି ନେତା ଆଉ Udham Singh ଆଉ କିଛି ସ୍ୱାଧୀନତା ସଂଗ୍ରାମୀ ଲଣ୍ଡନର କେଷ୍ଟନରେ 21 ବର୍ଷ ପରେ ଲଣ୍ଡନରେ ଗଲେ ଆଉ କେଷ୍ଟନ ହଲ୍ରେ ଗୋଟେ ସାଇଡ଼ରେ ପିସ୍ତଲ ଗୋଟେ ନେଇକି Udham Singh general ଡାୟରଙ୍କୁ ଗୁଳି କରି ହତ୍ୟା କଲେ। ଦୁଇଟା ଗୁଳି fire କରିଥିଲେ, ସେ ଗୁଳିରେ ତାଙ୍କୁ ହତ୍ୟା କଲେ। ଆଉ Udham Singh ମଧ୍ୟ ସେଇ ତାଙ୍କର ପ୍ରତିଶୋଧ ନେଲେ। ଏହି ଘଟଣାକୁ ମନେ ରଖିବା ପାଇଁ, ଭାରତୀୟଙ୍କ ମନରେ ସ୍ୱାଧୀନତା ସଂଗ୍ରାମୀ ପ୍ରତି ସ୍ମରଣ ରଖିବା ପାଇଁ 2019ରେ ଦ ୟାଦ ଇ ଜଲିଆନ ନାମରେ ଏକ museum ସ୍ଥାପନ କରାଯାଇଛି ଜାଲିଆନାୱାଲାବାଗଠାରେ। ତ ସେଠି ବହୁତ କିଛି ଜାଣିବାକୁ ମିଳିବ। ଆଉ ଏ ବିଷୟରେ ଆପଣ ୟୁଟ୍ୟୁବରୁ ଆଉ ଇଣ୍ଟରନେଟ୍ରୁ ମଧ୍ୟ ବହୁତ କିଛି ତଥ୍ୟ ପାଇପାରିବେ। ଆଶା କରୁଛି ଏଇ lecture ଆପଣଙ୍କୁ ଭଲ ଲାଗିଥିବ। କେମିତି ଲାଗିଲା comment କରି ଜଣାନ୍ତୁ। ସେତିକି ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ, ରହୁଛି, ନମସ୍କାର।